ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ସମୟ ପାଖାପାଖି 4:30। ଆଉ ଏବେ ମୁଁ ଝିଅକୁ ଉଠାଉଥିଲି। ସେ ଶୋଇଥିଲା ଟିକେ 4ଟା ବେଳ ଟାଇମ୍ରେ, ତ ତାକୁ ମୁଁ ଉଠାଉଥିଲି। ସେ ଟ୍ୟୁସନ୍ ଯିବ 5ଟାରେ, ସେଥିଲାଗି ମୁଁ ତାକୁ ଏବେ ଉଠାଉଛି। ତ ମୋ ଝିଅର ଗୋଟେ ଏତେ ଖରାପ ଅଭ୍ୟାସ ଯେ ଯଦି ନ ଶୋଇବ ତ ନାହିଁ, ଦିନବେଳେ ତାକୁ କହି କହିକି ଜମା ବି ଶୋଇବନି। ଆଉ ଯଦି ଶୋଇଗଲା ୱାନ୍ସ, ତ ତାକୁ ଉଠେଇବାକୁ ମାନେ ଏତେ ମୋତେ ଟାଇମ୍ ଲାଗେ ନାହିଁ ନଥିବାର। ଜମା ବି ଉଠିବନି, ପୁରା ଗଧ ଭଳି ଶୋଇଥିବ। ତ କେତେ କଷ୍ଟରେ ତାକୁ ଉଠେଇଲି। ଆଉ ଉଠେଇ ସାରିବା ପରେ ତାପରେ ମୁହଁକୁ ପୁରା ଏମିତି ଫୁଲେଇକି ବସିଥିଲା, କାହିଁକି ତାକୁ ଉଠେଇଲି ବୋଲି। ତ ଉଠେଇ ସାରିବା ପରେ ତାକୁ ଟିକେ ହେଲା ହସେଇଲି, ତା ସହିତ ଟିକେ ଲାଗିଲି, ଖେଳିଲି। ତ ତାପରେ ଯାଇକି ମ୍ୟାଡ଼ାମଙ୍କର ମାଇଣ୍ଡ ଫ୍ରେଶ୍ ହେଲା, ଆଉ ତାପରେ ଯାଇକି ସେ ମୁହଁ ଫୁହଁ ଧୋଇ ଫ୍ରେଶ୍ ହେଲେ। ତ ତାକୁ ଉଠେଇ ସାରିବା ପରେ ଏଠି କିଛି କପଡ଼ା ସଫା କରିଥିଲି ସକାଳ ଟାଇମ୍ରେ, ତ ତାକୁ ହେଲା ଶୁଖି ଯାଇଥିଲା ସେସବୁ, ତାକୁ ଆଣିକି ଏବେ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଆଉ ତାପରେ ହେଲା ଝିଅ ଯେହେତୁ ଟ୍ୟୁସନ୍ ଯିବ, ତାପରେ ତାକୁ ମୁଁ କହିଲି, ତୁ ଟିକେ ମାମା ରେଡ଼ି ହେଇଯା। ସମୟରେ ମୁଁ କ'ଣ କଲି ନା, ଟିକେ ବେଡ଼ରୁମ୍କୁ ଆସିକି ଏଠି ବେଡ଼ସିଟ୍ ଫେଡ଼ସିଟ୍ ଯାହା ସବୁ ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଟିକେ ସବୁ ସଜାଡ଼ି ଦେଲି। ଆଉ ହେଲା ରୁମ୍ଟାକୁ ବି ଟିକେ ସେଟ୍ କରିନେଲି, ଯେହେତୁ ସନ୍ଧ୍ୟାବେଳ ଟାଇମ୍ରେ ସବୁ ପୁଣି ଘର ଦ୍ୱାର ଖରକା ଖରକି କରିବାର ଅଛି। ତା ପୂର୍ବରୁ ବେଡ଼୍ଟା ଟିକେ ସଜାଡ଼ି ନେଲି। ଆଉ ତାପରେ ଝିଅ ତା'ର ଟାଇମ୍ ହେଇଯାଇଥିଲା ଯିବା ଲାଗି ଟ୍ୟୁସନ୍କୁ, ତ ସେ ତା'ର ରେଡ଼ି ହେଇକି ବାହାରି ପଡ଼ିଲା ତା'ର ଟ୍ୟୁସନ୍ ଯିବା ଲାଗି। ଆଉ ସେ ଯାଇସାରିବା ପରେ ମୁଁ ଆସି ଯାଇଥିଲି ପୁଣି ରୁମ୍କୁ। ରୁମ୍କୁ ଆସିକି ତାପରେ ହେଲା ଖରକା ଖରକି ଆରମ୍ଭ କରିବି। ତ ସିଏ ଯିବା ପୂର୍ବରୁ ଟିକେ ଟାଇମ୍ ହେଲାନି ସବୁ ମାନେ କାମ ସାରିବାକୁ। ତ ସିଏ ଯାଇସାରିବା ପରେ ତାପରେ ହେଲା ମୋର ଯାହା ଯେମିତି କାମ, ସେସବୁ କାମରେ ମୁଁ ଲାଗିଗଲି। ତ ଯାହା ଯେମିତି ରୁମ୍ରେ କପଡ଼ା ଫପଡ଼ା ପଡ଼ିଥିଲା, ତାକୁ ସଜାଡ଼ିଲି। ଆଉ ଝିଅର ଖେଳନା ଯାହା ଯେମିତି ଏଠି ସେଠି ପକାଇଥିଲା, ତାକୁ ବି ସବୁ ନେଇକି ରଖିଲି। ତ ସିଏ ମାନେ ଗୋଟେ ଏମିତି ପିଲା, ଯେଉଁଠି ନାହିଁ ସେ ମାନେ ଯେଉଁଠି ବି ଘରର ଖୋଜିଦେଲେ ବି ତା'ର କିଛି ନା କିଛି ଜିନିଷ ପଡ଼ିଥିବ ହିଁ ପଡ଼ିଥିବ। ତ ଛୋଟବେଳେ ତ ଏତେ ବଦମାସି କରୁନଥିଲା, କିନ୍ତୁ ଏବେ ଯେହେତୁ ଧୀରେ ଧୀରେ ବଡ଼ ହେଉଛି, ତା'ର ହେଉଛି ମାନେ ବଦମାସି ଧୀରେ ଧୀରେ ବଢ଼ୁଛି। ଯେଉଁଠି ନାହିଁ ସେଇଠି ଯାହା ନାହିଁ ତାହା ଜିନିଷ, ମାନେ ତା'ର ଖେଳନା ଜିନିଷ ସବୁ ଆଣିକି ପକାଇ ନେଉଛି। ତ ତାକୁ ସବୁ ଗୋଟା ଗୋଟି କରି ତାପରେ ହେଲା ଘର ଦ୍ୱାର ସବୁ ଭଲ ଭାବରେ କ୍ଲିନ୍ କରିନେଲି। ଆଜି ହେଲା ଆମର ରୁମ୍ରେ ୱାଇଫାଇ ଆମେ ଲଗାଉଛୁ, ତ ସେଥିଲାଗି ହେଲା ଜଣେ ଭାଇ ଆସିଛନ୍ତି, ହେଲା ସେ କାମରେ ଲାଗିଛନ୍ତି, ସେଠି ସେ କନେକ୍ଟ କରୁଛନ୍ତି ୱାଇଫାଇ। ଆଉ ହେଲା ତାପରେ ଅବିନାଶ ବି ସେଠି ବସିକି ତାଙ୍କ ସହିତ କଥା ହେଉଥିଲେ, ସେ କିଛି ନା କିଛି ହେଲ୍ପ କରୁଥିଲେ। ଆଉ ମୁଁ ମୋର ହେଲା ଫ୍ରେଶ୍ ହେଇକି ଆସିଯାଇଥିଲି ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟାବେଳ ଯେହେତୁ ହେଇଯାଇଥିଲା, ତ ସନ୍ଧ୍ୟା ଦେଇ ସାରିବା ପରେ ଅବିନାଶ ବାବୁ ଆଉ ଝିଅ ସେ ଦୁଇ ଜଣ ଯାକ ତ ବାହାରି ଯାଇଛନ୍ତି ଅଲରେଡ଼ି। ସେ ଆସୁ ଆସୁ ଟିକେ ଲେଟ୍ ହେବ, ଝିଅର ଟ୍ୟୁସନ୍ ସାରିକି ସେ ତା'ର ଆସିବ। ଆଉ ମୁଁ ମୋର କାମରେ ଲାଗିଗଲି, କ'ଣ ନା ୟାକୁ ସବୁ କ୍ଲିନ୍ କରିବାକୁ। ଯେହେତୁ ସେଇଟା ଲାଗିଲା, ତ ଟିକେ ଡ୍ରିଲ୍ ହେଇଥିଲା, ତ ଡ୍ରିଲ୍ ହେଲା ମାନେ ଧୂଳି ଚାରିଆଡ଼େ ପଡ଼ିବ। ତ ଏ ବେଡ଼୍ ଫେଡ଼୍ ବି ସବୁ ଟିକେ ଉଠେଇ ଉଠା ଦେଇଥିଲି, ତ ତାକୁ ସବୁ ମାନେ ପୁଣି ଖୋଲାଖୋଲି କରି ଭଲ ଭାବରେ ସବୁ କ୍ଲିନ୍ କରିବାକୁ ମୋତେ ପଡ଼ିବ। ତ ବାସ୍ ସେଥିଲାଗି ସବୁ ଜିନିଷ ଏପଟ ସେପଟ କରିକି ଭଲ ଭାବରେ ଆଗେ ଖରକା ଖରକି କରିନେଉଛି, ଧୂଳି ଯେତେ ସାରା ସବୁ ଥିଲା। ତ ଖରକି ସାରିବା ପରେ ତାପରେ ହେଲା ଭାବିଲି ଏ ବେଡ଼୍ଟା ତ ଆଉ ସେଠି ପକାଇ ହେବନି, କାହିଁକିନା ସେ ସାଇଡ଼୍କୁ ଇନଭର୍ଟର୍ ବି ଲଗେଇବାର ଅଛି। ତ ସେଥିଲାଗି ମୋ ଦିମାଗକୁ ଆସିଲା ଆଇଡ଼ିଆ ନା ଟିକେ ପୁଣି ରୁମ୍ ଏପଟ ସେପଟ ମାନେ ଚେଞ୍ଜ କରିନେବି। ତ ପ୍ରତ୍ୟେକ 2-3 ମାସରେ ମୋର ଯାହା ବି ହେଲେ ମାନେ ଘର ଟିକେ ସେଟିଂ ଏପଟ ସେପଟ ନ କଲେ ନା ମୋ ମନ ଜମା ବି ବୁଝେନି। ଏ ଜିନିଷ ଏଠି, ସେ ଜିନିଷ ସେଠି, ସେମିତି ହିଁ ମୁଁ ସବୁବେଳେ ପ୍ରାୟତଃ କରେ। 2-3 ମାସରେ ଏପଟ ସେପଟ କରିବି ହିଁ କରିବି, ମୋତେ ଟିକେ ଭଲ ଲାଗେ। ତ ଗୋଟେ ଟାଇପ୍ରେ ଏମିତି ଜିନିଷ ପଡ଼ିଥିଲେ ଜମା ବି ଭଲ ଲାଗେନି। ତ କିଛି ନା କିଛି ଏପଟ ସେପଟ କରିବାକୁ କରିକି ସବୁବେଳେ ଘରକୁ ଟିକେ ସଜାସଜି କରିକି ରଖିବାକୁ ମାନେ ଭଲ ଲାଗେ। ତ ବାସ୍ ସୋଫା ଦୁଇଟାକୁ ନେଇକି ସେ ସାଇଡ଼୍ରେ ପକାଇଦେଲି, ଆଉ ବେଡ଼୍ଟାକୁ ଏପଟ ସାଇଡ଼୍କୁ ନେଇ ଆସିଲି। ଆଉ ତାପରେ ସେଇ ସମୟରେ ବି ଆସିଯାଇଥିଲେ ଝିଅ ଆଉ ଅବିନାଶ, ଦୁଇ ଜଣ ଯାକ ବି ଆସିଯାଇଥିଲେ। ଆଉ ଆସି ସାରିବା ପରେ ସେ ତାଙ୍କର ବସିକି କାମ କରୁଛନ୍ତି, ଆଉ ଗେଲୁ ତାର ବସିକି ଖେଳୁଥିଲା। ଆଉ ମୁଁ ମୋର ଆସି ଯାଇଥିଲି ରୋଷେଇ ଘରକୁ, ରୋଷେଇ କଲି। ଆଉ ତା ସହିତ ବାସନ ଫାସନ କିଛି ମଜା ଧୁଆ କରିବାର ଥିଲା, ସେସବୁ ବି କାମ କରିବାରେ ଲାଗିଛି। ତା ସହିତ ସେ କ୍ଲିନିଂ ବଗେରା ସେପଟେ ଜିନିଷ ଯାହା ସବୁ ଏପଟ ସେପଟ ହେଇଥିଲା, ସେସବୁ କାମ ବି ଚାଲିଛି। ଆଉ ଆଜି ରାତି ଖାଇବାରେ ମୁଁ ବନେଇଥିଲି ଡାଲମା। ଡାଲମା ସହିତ ପୁରୀ ବନେଇବା ଲାଗି ସ୍ୱାମୀ କହିଲେ କି ଫରମାଇଶ କଲେ ଆଜି ପୁରୀ ହେବ ହିଁ ହେବ। ତ ଆଜି ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଉଛି, ତ ବର୍ଷା ହେଲା ବେଳକୁ ନା ବାହାରେ କିଛି ନା କିଛି ଖାଇବାକୁ ମାନେ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି ହିଁ ହେଉଛି। ତ ସେଥିଲାଗି ଆଜି କହିଲେ କି ପୁରୀ ବନେଇବା ଲାଗି, ତ ପୁରୀ ସହିତ ଡାଲମା ହେଲା ମୁଁ ବନେଇ ନେଇଥିଲି। ତ ବନେଇ ସାରିବା ପରେ ଖାଇବା ପିଇବା ହେଇଗଲା। ଖାଇସାରିବା ପରେ ହେଲା ଏବେ ମୁଁ ଟିକେ ଫ୍ରେଶ୍ ହେଇଗଲି, ଟିକେ ଫେସ୍ ୱାଶ୍ କରିନେଲି। ଆଉ ଫ୍ରେଶ୍ ହେଇସାରିବା ପରେ ଡ୍ରେସ୍ ବଗେରା ଚେଞ୍ଜ କରିନେଲି, କାହିଁକିନା ରୋଷେଇ ଘର କାମ ସାରିକି ଆସିଲା ପରେ ତ ନିହାତି ଭାବରେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ନହେଲେ ଜମା ବି ଭଲ ଲାଗିବନି।
ତ ତାପରେ ହେଲା ଏଠି କିଛି କପଡ଼ା ଥିଲା, ଯେଉଁଟାକି ମୁଁ ଏବେ ଶୁଖଉଛି। ଆଉ ଏଇଟା ପ୍ରାୟତଃ ବର୍ଷା ଦିନରେ ମୋର ଏଇଟା ରେଗୁଲାର କାମ ଚାଲିଛି, କାହିଁକିନା ବାହାରେ ଏତେ ଜୋରସେ ବର୍ଷା ହେଉଛି ନା, କପଡ଼ା ଗୁଡ଼ା ଜମା ବି ଶୁଖେନି। ତ ରାତି ଯାକ ଫ୍ୟାନ୍ ଲଗେଇକି ନ ଶୁଖିଲେ ନା କପଡ଼ା ଗୁଡ଼ା ବର୍ଷା ଦିନରେ ଯେମିତି ଗୋଟେ ମାନେ ସ୍ମେଲ୍ ହୁଏ ନାହିଁ ନଥିବାର। ତ ଏଠି କିଛି ଦିନ ହେଲାଣି ଏମିତି ଭାବରେ ବର୍ଷା ହେଉଛି ଯେ କ'ଣ ଆଉ କହିବି। ବର୍ଷା ହେଉଛି, ତା ସହିତ ଦିନ ଟାଇମ୍ରେ ପ୍ରାୟ ଟାଇମ୍ ଖରା ହେଉଛି, ପୁଣି ରାତି ଟାଇମ୍ରେ ପ୍ରବଳ ବର୍ଷା। ତ ଏଇଭଳିଆ କିଛି ଦିନ ହେଲାଣି ଏଠି ଲାଗିଛି। ତ ବାସ୍ କପଡ଼ା ଫପଡ଼ା ଶୁଖେଇ ସାରିକି ଟିକେ ହେଲା ଫେସ୍ରେ ଗୋଲାପ ଜଳ ଆଉ ମଇଶ୍ଚରାଇଜର୍ ସେସବୁ ହେଲା ଯାହା ଯେମିତି ମୁଁ ରାତି ଟାଇମ୍ରେ ଫେସ୍ରେ ଆପ୍ଲାଏ କରେ, ସ୍କିନ୍ ରୁଟିନ୍ ଯାହା ଯେମିତି ମୋର ଅଳ୍ପ ବହୁତ କରେ, ତାକୁ ବି ହେଲା ସାରିନେଲି। ଆଉ ଏସବୁ ସାରି ସାରିବା ପରେ ତାପରେ ହେଲା ମୁଁ ଗଲି ଟିକେ ଠାକୁର ଘରକୁ। ଠାକୁର ଘରକୁ ଯାଇକି ଠାକୁରଙ୍କୁ ଟିକେ ନମସ୍କାର କଲି। ଠାକୁରଙ୍କୁ ନମସ୍କାର କରିକି ତାପରେ ଯାହା ଯେମିତି ଛୋଟ ମୋଟ କାମ ଘରର ରୁହେ, ମାନେ ଶୋଇବା ପୂର୍ବରୁ, ସେସବୁ କାମ ବି ସାରିନେଲି। ରୋଷେଇ ଘରେ କ୍ଷୀର ଆଣିକି ଫ୍ରିଜ୍ରେ ରଖିବା ହେଲା କି ପାଣି ରଖିବା ହେଲା କି ଲାଇଟ୍ ବଗେରା ଅଫ୍ ହେଲା, ଏଇସବୁ କାମ ଯାହା ଯେମିତି ରୁହେ ସେସବୁ କାମ ବି ସାରି ନେଇଥିଲି। ଆଉ ତାପରେ ଏତେ ମାତ୍ରାରେ ବର୍ଷା ହେଉଥିଲା ନା, ତ ଯାଇକି ଟିକେ ବାହାରେ ଦେଖିଲି କି କ'ଣ ଆଜି ଏତେ ମାତ୍ରାରେ ବର୍ଷା ହେଉଛି। ତ ବର୍ଷା ହେବ ମାନେ ମୋ ଝିଅର ତ ମାନେ ମନ ଏତେ ଖୁସି ନାହିଁ ନଥିବାର। ତ ସେ ଖାଲି ଚାହିଁଥିବ କେମିତି ମାମା କବାଟ ଖୋଲିବ ଆଉ ସେ ଯାଇକି ଟିକେ ବର୍ଷାରେ ଓଦା ହେବ। ତ ଦେଖୁଥିବେ କେତେ ଜୋରସେ ବର୍ଷା ହେଉଛି, ଆଉ ମୁଁ କବାଟ ଖୋଲୁ ଖୋଲୁ ଏ ପିଲା ସାଙ୍ଗେ ସାଙ୍ଗେ ଆସିଗଲା ବାହାରକୁ। ଦେଖୁଥିବେ, ସାଙ୍ଗେ ସାଙ୍ଗେ ବର୍ଷା ପାଣିରେ ହାତ ମାରି ଆଣିକି ମୁହଁରେ ଲଗେଇ ପକାଉଛି। ତ ବାସ୍ କିଛି ସମୟ ମା ଝିଅ ଟିକେ ବାହାରେ ଠିଆ ହେଲୁ, ଆଉ ତାପରେ ହେଲା ରୁମ୍କୁ ଯାଇକି ଶୋଇପଡ଼ିଥିଲୁ। ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି।